ପବିତ୍ର ପାବନା ଲକ୍ଷ୍ମୀ ବସତି ନିଶୟ। ମାମୁଁ, ଭାଣିଜୀ ନାଁ ଦବ କଣ କୁହ, ଆମେ ମାମୁଁକୁ ପଚାରିବୁ। ତମେ କଣ କହିବ କୁହ।
ସାନଭି, ସାନଭି।
ତା ଅର୍ଥ ମତେ ବୁଝେଇବ।
ଲକ୍ଷ୍ମୀଙ୍କ ନାଁ।
ଆଁ?
ଲକ୍ଷ୍ମୀଙ୍କର ନାଁ ସାନଭି।
ସାନଭି। ଲକ୍ଷ୍ମୀ ସରସ୍ୱତୀ ନାଁ ଯେମିତି, ଇଏ କଣ ନାଁ ମୁଁ ବୁଝିପାରୁନି।
ସାନଭି ବା ଲକ୍ଷ୍ମୀ।
ଆଜି ହେଉଛି ଆମ ଝିଅର ଏକୋଇଶିଆ, ସତ୍ୟନାରାୟଣ ପୂଜା ଓ ନାମକରଣ ଉତ୍ସବ। ତ ମୋ ତରଫରୁ ସମସ୍ତଙ୍କୁ ରହିଲା ନିମନ୍ତ୍ରଣ, ସମସ୍ତେ ଆସିବେ, ଆମ ଝିଅକୁ ଆଶୀର୍ବାଦ କରିକି ଯିବେ। ରହିଲା ମୋ ତରଫରୁ ନିମନ୍ତ୍ରଣ, ସମସ୍ତେ ଆସିବେ। ଏଇଠି ଆମର ଚାଲିଛି ପରିବା କଟା ରୋଷେଇ ପାଇଁ, କାହିଁକିନା ଦ୍ୱିପହର ତ ଆମର ଖାଇବା ଦ୍ୱିପହର ଅଛି, ତ ସବୁ ଚାଲିଛି ରୋଷେଇ। ଏଇଟା କ'ଣ ବସିଛି? କ୍ଷୀରି ବୋଧେ, କ୍ଷୀରି କି ଭାତ, ଏଇଟା କ'ଣ ଜାଣି ହେଉନି, ବସିଛି। ସେପଟେ ପରିବା କଟା ହେଉଛି। ଏଇଟା କ'ଣ ବଟା ହେଲା? ଯୋଉ ଧଳା ସୋରିଷ ନା ଇଏ ସୋରିଷ? ଧଳା ସୋରିଷ, କଳା ସୋରିଷ। ଏଇଟା କ'ଣ ଖାଲି ଅଦା ପେଷ୍ଟ? ଅଦା ରସୁଣ। ମାମା ସେ ଘରେ ଦେଖ, ଅଦା ବା ପେଷ୍ଟ ଅଛି, ଆହୁରି ହବ। ମାମା ନାହିଁ, ମାମା ନା। ସେଇଟା କ'ଣ? କିଏ ଖାଇବ? ମତେ ଟିକେ ଦବୁ? ଦେଖେଇଲୁ ସେଇଟା କ'ଣ, ମତେ ଟିକେ ଦବୁ? ଦବୁ ପାଣିରେ ବୁଡ଼େଇ ଖାଇବ। ଏସବୁ ଆସିଛି ଆମ ଝିଅର ମାମୁଁ ଘରୁ। ଏଇଟା ଥାଳି, ଗିନା, ଗ୍ଲାସ୍, ଚାମଚ, ଧୂପ ଦୀପ। ଏଇଟା ତାର କ'ଣ ତେଲ, ତା ଯେଉଁ ଷ୍ଟେସନାରୀ ଜିନିଷ। ଏଇଟା ଭାଉଜଙ୍କ ଶାଢ଼ୀ, ଏଇଟା ଭାଇର ଡ୍ରେସ୍। ଇଏ ହେଲା ଆମ ଝିଅର। ଏଇଟା କ'ଣ ଟକିସ୍, ଏଇଟା ପାଣି କପଡ଼ା। ଏଇସବୁ ଡ୍ରେସ୍ ଆସିଛି। ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍, ଇଏ ବି ଗୋଟେ ଡ୍ରେସ୍, ଏଇଟା ବି ଗୋଟେ ଡ୍ରେସ୍ ଅଛି। ଏଇଟା ହେଉଛି, ଏଇଟା କାହା ପାଇଁ ଆସିଛି? ଆମ ଆଶା ମାଙ୍କ ପାଇଁ ଆସିଛି ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ କାହା ପାଇଁ ଆସିଛି ଜାଣିନି। ଏଇଟା ବି ଗୋଟେ ଶାଢ଼ୀ ଆସିଛି। ଆଉ ବାକି ଇଏ ରହିଲା ଷ୍ଟେସନାରୀ। ଏଇଟା କ'ଣ ତେଲ ସବୁ ଆସିଛି। ଆଉ ସୁନା ଜିନିଷ ଆସିନି, ସୁନା ଜିନିଷ ପଛରେ ଆସିବ, ତା ମାମୁଁ ନେଇକି ଆସିବ ସୁନା ଜିନିଷ ପଛରେ ଯାହା ଆସିବା କଥା। ବାକି ଆଗେ ଏସବୁ ଜିନିଷ ପଳେଇ ଆସିଛି, ସୁନା ଜିନିଷ ପଛରେ ଆସିବ, ତା ମାମୁଁ ନେଇକି ଆସିବ। ଆଉ ତିନି ଜଣ ଖାଇଛନ୍ତି, ପ୍ଲେଟ୍ ସଫା ଦେଖ। କିଏ କେତେ ଖାଇଛି ତମ ଭିତରୁ? କିଏ କେତେ ଖାଇଛି କୁହ? ଆଦି, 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 ମତେ ଅନେଇଲୁ। ମାମା ଖାଇଛି ନା ବଡ଼ ମାମା ଖାଇଛି ନା ମାଇଁ ଖାଇଛି? କିଏ ଖାଇଛି ଅଧିକା? କିଏ ଖାଇଛି? ତୁ ଖାଇଛୁ? ଗୁନୁରୁ କିଏ ଖାଇଛି କହିପାରିବୁ? କହିପାରିବୁ କିଏ ଖାଇଛି? କହିପାରିବୁ? ଦେଖେ, ମାମା, ମାମା, ଦି ବଡ଼ ଦିଦି ସମସ୍ତେ ଖାଇଦେଲେ, ତୋତେ କେହି ଡାକିଲେ ନା। ଦେଖ କାହାର। ଆଜି ହେଉଛି ମୋ ଗୁନୁ ମାର ଏକୋଇଶିଆ। ତ ଏକୋଇଶିଆରେ ସମସ୍ତଙ୍କୁ ନିମନ୍ତ୍ରଣ, ଆସିବେ, ମୋ ଗୁନୁ ମାକୁ ଆଶୀର୍ବାଦ କରିକି ସମସ୍ତେ ଯିବେ। ସେପଟେ ସମସ୍ତେ କାମରେ ବ୍ୟସ୍ତ, ଏପଟେ ଭାଇ ଭଉଣୀ ଦୁଇ ଜଣ ଦେଖନ୍ତୁ ମୋବାଇଲରେ ବ୍ୟସ୍ତ। ଦୁଇ ଜଣଙ୍କ ଦୁଇଟା, ପୁଣି ଦୁଇ ଜଣଙ୍କ ଦୁଇଟା ମୋବାଇଲ, ଗୋଟେ ମୋବାଇଲ ନୁହେଁ, ଦୁଇ ଜଣଙ୍କ ଦୁଇଟା ମୋବାଇଲ। ଦେଖନ୍ତୁ କ'ଣ ଦେଖୁଛ ଦୁଇ ଜଣ? କାର୍ଟୁନ। ଇଏ ଆମର ସବୁଠୁ ସୁନ୍ଦରୀ, ମୋ କ୍ୟୁଟି ଭଉଣୀ। ଆଉ ଜଣେ ତ ଆଗରେ ଅଛି, ଦେଖାଉଛି ତାକୁ। ଯାଉଛୁ ଟିକେ ରାସ୍ତା ଆଡ଼କୁ ବୁଲିବାକୁ, ବୁଲିବାକୁ ନୁହେଁ, ଆମ ବ୍ୟାନର ଯେଉଁ ଲଗା ହେଇଛି ସେଠି ଫଟୋ ଉଠେଇକି ଆଣିବା ପାଇଁ। ଏ ତମର ଆଉ ଗୋଟେ ସୁନ୍ଦରୀ ଭଉଣୀ। ଆମ ଗେଲି କାଇଁ? ଗେଲି, ହାଇ କରିଦିଅ। ଆଜି କ'ଣ, ଆଜି କ'ଣ କହିଦିଅ? ଆମ ଝିଅର 21, ସମସ୍ତେ ଆସିବ କହିଦିଅ। ଝିଅ ସମସ୍ତେ ଆସିବ, ସମସ୍ତେ ନିମନ୍ତ୍ରଣ ରହିଲା। ସେ କହିଲା କି ଆମ ଝିଅର 21, ସମସ୍ତେ ଆସିବ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ହେଲା, ଏତେବେଳେ ହିରୋଇନଙ୍କର ପାଳି ପଡ଼ିଲା।
ଏଇସବୁ ଆସିଲା ଝିଅର ମାମୁଁ ଘରୁ। ଏ କ'ଣ ଭୋଗରାଗ ଆସିଛି। ଏଇଟା କ'ଣ? ଆଳୁ ପିଆଜ। ଏଇଟା ତା ଝୁଲଣ, ଯେଉଁ ଆସେନି, କହନ୍ତି କ'ଣ ପଞ୍ଚୁଆତି ମୁଢ଼ି, ସେ ମୁଢ଼ି, ଏ ମିଠା କଦଳୀ। ଏଇଟା ତା ଗଦି। ଏଇଟା କ'ଣ ଗାଧୋଇବା ପାଇଁ ଆସିଛି, ଟେଡି। ଏଇଟା ତା ଝୁଲଣ। ଏତିକି ଆସିଛି। ଆଉ ସୁନା କ'ଣ ଆସିଛି ଦେଖିବା, ଆଉ ସେପଟ ଘରକୁ ଗଲେ ଦେଖେଇବି ସୁନା ସବୁ କ'ଣ ଆସିଛି। ଏଇଟା ହେଉଛି ଆମ ଝିଅର ଚେନ୍, କାଢ଼ି ଦେଖାଉଛି। ଏଇଟା ହେଉଛି ତା ଚେନ୍, ଏଇଟା ତା ବଳା, ଲକେଟ। ଏଇଟା ବି ଗୋଟେ ବଳା। ଏଇଟା ତା ପଟି।
ୟୁଟ୍ୟୁବରେ ଆସିବ।
ପଟି ଆଇଛି, ପଟି ନାହିଁ।
ମୋ ଝିଅ ପଟି ଲଗେଇବ। ଏତିକି ଆସିଛି ତାର ସୁନା ଜିନିଷ।
ଆଉ ଅଜା କାଙ୍ଗାଳ କରିଦେଇଥିବ ଆଉ।
ପତ୍ର ମୁଁ ନେଇଗଲା, ପତ୍ର ନେଇ।
ଦି ଭଉଣୀ କ'ଣ ଗପୁଛ? ବହୁତ ଦିନ ପରେ ଦି ଭଉଣୀଙ୍କର କ'ଣ ହେଇଛି, ମିଳନ ହେଇଛି ଦି ଭଉଣୀଙ୍କର। ତ ବସିକି ଗପୁଛନ୍ତି, କ'ଣ ଗପୁଛନ୍ତି କିଏ? କ'ଣ ଗପୁଛ ଦି ଭଉଣୀ? କ'ଣ ଦୁଃଖ ସୁଖ ହଉଛ? ଏଇ ପ୍ଲେଟ୍ ସଫା କରିଛି କି ଝୁମି ଦେଇ କରିଥିବନି ଆଜି?
ମୁଁ ନୁହଁ, ଝିଅ, ମୁଁ ସେ ଗୋଟେ ଅଛି, ଲାଷ୍ଟ ନ ଖାଇବୁ ଖାଇବି।
ତୋ ଛଡ଼ା ଆଉ କେହି କରିନଥିବେ।
କିଛି ନାହିଁ, ଫାଙ୍କା ପ୍ଲେଟ୍ ଦଉଛୁ, କଥା କହୁଛୁ।
ତତେ ଫାଙ୍କା ପ୍ଲେଟ୍ ଦେଇଥିଲା କି? ମୁଁ ତ ମିଠା ପ୍ଲେଟ୍ ଥୋଇଲି, ମୁଁ ତ ଫାଙ୍କା ପ୍ଲେଟ୍ ଥୋଇ ନଥିଲି।
ଖାଇବୁ?
ଲାଷ୍ଟକୁ ଅଛି ସବୁ ଖାଇଛି, ଦେଖରେ, ଲାଷ୍ଟକୁ ଅଛି ସବୁ ଖାଇଛି।
କିଛି ନାହିଁ, ଥୁଆ ହେଇଥିଲା ଆଣି ଖାଇନି, କଥା କହୁଛୁ।
ଖାଇଛୁ ତ ଲାଷ୍ଟ ସମସ୍ତେ ପରେ ଲାଷ୍ଟ ଥିଲେ ଦି ଜଣ। ସରିଲା, ସବୁ କାମ ସରିଲା, ଏବେ ପୂଜା ହବ। ଗୋନରୁ ନନା ଆସିଲାଣି, ପୂଜା ହବ।
ସେଦିନ ତ ହଳଦୀ କଳା ଦେଖାଗଲା।
ବାପା ବସିଛନ୍ତି ଏଇଠି, କ'ଣ ହଉଛି ଦେଖିବା। ଭାଉଜ ରାଣୀ, କ'ଣ କରୁଛ? ଚାହା। ଟିକେ ଅନେଇଲା। ଏ ବାପରେ! ସବୁ କାମ ସରିଲା ପରେ ଏବେ ପୂଜା ପାଇଁ ପ୍ରସ୍ତୁତି ହେଉଛି। ନନା ସବୁ ବାଗାବାଗି କରୁଛନ୍ତି, ପୂଜା ଆରମ୍ଭ ହେବ ଏବେ। ମାମୁଁ ଯାଇଛି କଣପଡ଼ା। ହୁଁ, ତାଙ୍କ ଦାଦା ପୁଅ ସେ ଯାଇଛନ୍ତି କଣପଡ଼ା। ହୁଁ, ହଁ, ସେ ନନା ଆସିନଥିଲେ, କହିଲେ ମୁଁ ଯାଉଛି, ସେ କାମ ସାରିଦେଇ ପଳେଇ ଆସିବି।
ମମ ଗଣପତେ ନମ ଗଣପତେ ମାଧବ ତତ୍ରାଗଚ୍ଛ ଗୋ ତମନ ବସି ବର୍ଷମାସ ବରୁଣାୟନ ବଳତ୍ରାଗଛୌ ନରଯଥା ବର୍ତ୍ତମାନ ନିବେଶନ ପର୍ଯ୍ୟନ୍ତ ହିରଣେନ ସୁବିଧାରଥେନ ଦେବୟାତି ଗୁଣପତ୍ରାଦିତ୍ୟାଦି ନବରଭଦ୍ରାଗଧରୁं ତତାରମିନ୍ଦ୍ରं କବିତାରମିନ୍ଦ୍ରं ହବ୍ୟବେଷୁ ହବସୂରମିନ୍ଦ୍ର ହୟାମି ଶକ୍ରं କୁରଭୂତମିନ୍ଦ୍ରं ସୁମାଧାତିନ୍ଦ୍ର ଇନ୍ଦ୍ର ସୁରଗୋପାଳ।
ଏଇ ଦେଖ, ଏଇ ଦେଖ, କଣ କିଏ କିଏ?
କଣ ଦେଇଦେଲେ ଆଉ?
ଦେଖିନି କିଏ?
ଆମ ଝିଅକୁ କଣ ଦେଇଦେଲେ ଆଉ?
ଏଇ ଦେଖିନି କିଏ? ଏଇ ଦେଖ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସଦା ସର୍ବକାର୍ୟେଷୁ ମାଧବ। ହଁ, ହ୍ୟାଲୋ।
ସାନଭି ଦିଆହବ।
ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବ ଗୋପ ଗୋକୁଳଗଣା କୁର୍ବନ୍ତୁ ତେ।
ଧନ ମାମୁଁ ମାରିଲେ କି?
ହାତରେ।
ଧନ ମାମୁଁ ମାରିଲେ କି ଲୋ?
ଥାଳି ହାତରେ ବାଜିବ। ହଁ, ରହ ଭାଇ, କାହିଁକି କହୁଛୁ ତୁ ହେବନି।
ଲୋ, ତାକୁ ଘୋଡ଼େଇ ଦେଇଛି। ଏ ତା ମୁହଁ ଧନ।
ତ୍ରାହି ମାଙ୍ଗ ପୁଣ୍ଡରୀକାକ୍ଷୋ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି ସର୍ବ ଦୁଃଖ ହର କରୁଛି। ଓಂ ବିଷ୍ଣୁ ପୁଣ୍ୟାହଙ୍ଗ ପୁଣ୍ୟାହଙ୍ଗ ବଂଶେ ବିଜ୍ଞାପୟାମି ତମ ବ୍ରାହ୍ମଣୀ ଶୁଭಂ ରାଜବଂଶାନ୍ତୁ। ତମ ଗୋତ୍ର କଣ? ତୋ ନାଁ କଣ?
ମନୋରଞ୍ଜନ ମହାପାତ୍ର।
ଆଁ?
ମନୋରଞ୍ଜନ ମହାପାତ୍ର।
ମନୋରଞ୍ଜନ। ହଉ, ନାଁଟା ବଡ଼ ଆଉ ଦେଖିଆ ନା ଗୋଟେ ମନୋରଞ୍ଜନ ନାମ ଦେଇଛି ଅଛି ନବଦାତ କନ୍ୟା।
ସିଏ ତାର ପୁରା
ସର୍ବେ ନବଗ୍ରହାଙ୍ଗ ଏକାଦଶ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନିର୍ଭବ ଚନ୍ଦନଂ ମହାପୁଣ୍ୟଂ ପବିତ୍ର ପାପନାଶନ ଲକ୍ଷ୍ମୀ ବସତି ନିଶୟ। ମାମୁଁ, ଭାଣିଜୀ ନାଁ ଦବ କଣ କୁହ, ଆମେ ମାମୁଁକୁ ପଚାରିବୁ। ତମେ କଣ କହିବ କୁହ।
ସାନଭି, ସାନଭି।
ତା ଅର୍ଥ ମତେ ବୁଝେଇବ।
ସାନଭି ବା ଲକ୍ଷ୍ମୀଙ୍କ ନାଁ।
ଆଁ?
ଲକ୍ଷ୍ମୀଙ୍କର ନାଁ ସାନଭି।
ସାନଭି। ଲକ୍ଷ୍ମୀ ସରସ୍ୱତୀ ନାଁ ଯେମିତି, ଇଏ କଣ ନାଁ ମୁଁ ବୁଝିପାରୁନି।
ସାନଭି ବା ଲକ୍ଷ୍ମୀ।
ସମ୍ମୁଖେ ଓಂ ନାମାସି ସାନ୍ଭି ଭବ। ଓಂ ନାମାସି ସତ୍ୟନାରାୟଣ ସମ୍ମୁଖେ କଣ?
ସତ୍ୟନାରାୟଣ ସମ୍ମୁଖେ।
ହଁ, ନାଁଟା କଣ କହିଲ?
ସାନଭି।
ସାନ୍ଭି ଭବସ୍ୟ। ଓಂ ନାମାସି ସାନ୍ଭି ଭବସ୍ୟ। ଓಂ ବିଷ୍ଣୁ ରାଗମଂ ସମ୍ୟସଂକୃତା ଫଣିଂ ଗୁଣಂ କୌପୀନଂ ପରିଧାୟ ଧର୍ମକର୍ଣଂ ଶମ୍ଭୁପୁରଭାବଦେ ଦୃଷ୍ଟାବିତଂ ସଦମୃଦ ସର୍ପପଦ ଭୂତଳେ କୃତି ବିସ୍କୃତଗ୍ନହରଂ ପାତୁବ ଧନଧାନ୍ୟଂ ଧରାଧର୍ମଂ କୀର୍ତ୍ତି ଆୟୁ ଦଶ ପୁତ୍ରାନ ମହାଲକ୍ଷ୍ମୀ ରସୁଦୁ ଶ୍ରୀ ସତ୍ୟନାରାୟଣ ସୁପ୍ରସନ୍ନ ବରଦ ଭବ। ନାରାୟଣଂ ପରାଂ ବେଦା ନାରାୟଣଂ ପରାଂ କ୍ଷରା ନାରାୟଣ ନମୋ ନମଃ। ସତ୍ୟନାରାୟଣାୟ ଶରଣଂ ପ୍ରଭ। ପୁତ୍ରାନ ମହାଲକ୍ଷ୍ମୀ ନାରାୟଣାୟ ସମର୍ପୟାମି ପ୍ରଭୁ।
ମାମୁଁ ପାହାର ଖାଇଲେ ନା କଣ? ନନାଙ୍କର ପ୍ରଥମ ବଇନା କି ମାମୁଁ କଲେ? ନନାଙ୍କର ପ୍ରଥମ ବଇନା କି ମାମୁଁ କଲେ?
ମାମୁଁ କଲେ, ସେ ତା ଭାଣିବାରି। ଏ ଆସ ସବୁ।
ସରିଲା ଆମ ଝିଅର ଏକୋଇଶିଆ ପୂଜା। ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲ ମାନେ ଭଲ ମଣିଷ ହେଉ। ରହିଲୁ, ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଗୁଗୁଲୁ, ବାଏ କରିଦେ ସମସ୍ତଙ୍କୁ, କହିଦେ ବାଏ କହିଦେ।